ଯାତ୍ରା ପାଇଁ ଗାଇଡଲାଇନ ପରେ କ'ଣ ରହିଛି ଯାତ୍ରା କଳାକାରଙ୍କର ପ୍ରତିକ୍ରିୟା? ଆସନ୍ତୁ ସିଧାସଳଖ କଥା ହେବା ଯାତ୍ରାର ପ୍ରତିଷ୍ଠିତ କମେଡିଆନ୍ ଦୟାନିଧି ଉପାଧ୍ୟାୟଙ୍କ ସହ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କଟକଣା କୋହଳ ହୋଇଛି, ଯାତ୍ରା ପାଇଁ ଅନୁମତି ମଧ୍ୟ ମିଳିଛି, କେତେ ଖୁସି ବ୍ୟକ୍ତ କରୁଛନ୍ତି?
ନିଶ୍ଚିତ ଭାବରେ ଖୁସି, ଖୁସି ତ ନିଶ୍ଚୟ ହେବା କଥା, କାହିଁକିନା 2 ବର୍ଷ ଧରି ଯେଉଁ ପରିସ୍ଥିତିରେ ଆମେ ଗତି କରୁଛୁ, ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି କଳାକାର, ଯେତେ ମଞ୍ଚ କଳାକାରମାନେ ସମସ୍ତେ ଅସୁବିଧାରେ ଅଛନ୍ତି। ଆଜି ଯେତେବେଳେ ଖୋଲିଗଲା, ଏ ଖୋଲାଟା କେତେ ଦିନ କଣ୍ଟିନ୍ୟୁ କରିବ ସେଇଟା ବି ଗୋଟେ ଭିତରେ ସନ୍ଦେହ ଘେରରେ ଆମେ ଅଛୁ। ଭଗବାନ କରନ୍ତୁ ବା ଆଉ ଏଇଟା ଆଉ ନ ହଉ ଲକଡାଉନ ବା ଆଉ କରୋନା ନ ଆସୁ। ଏମିତି ସରକାର ଯେଉଁ ଖୋଲି ଦେଇଛନ୍ତି ସେଥିପାଇଁ ସରକାରଙ୍କୁ ସାଧୁବାଦ ଏବଂ ଆମେ ବହୁତ ଖୁସି ଅଛୁ ଏବଂ ୟାର ପରବର୍ତ୍ତୀ ପରିସ୍ଥିତିରେ ଆମେ ଯାତ୍ରାର ଗୋଟେ ବଡ଼ ପରିବର୍ତ୍ତନଟେ ହେବ ବୋଲିକି ଆମେ ଆଶା ରଖିଛୁ।
ଆଜ୍ଞା, କେତେବେଳେ ବନ୍ଦ ହେବ, କେତେବେଳେ ଚାଲିବ, ତାହା ଯାତ୍ରାକୁ ନେଇ ଏଭଳି ଦ୍ୱନ୍ଦ୍ୱ ଯାତ୍ରାର ଭବିଷ୍ୟତର ଉପରେ କିଛି ପ୍ରଭାବ ପକାଉଛି କି?
ଯାତ୍ରାର ଭବିଷ୍ୟତ ଉପରେ ନିଶ୍ଚୟ ପ୍ରଭାବ କେମିତି ପଡ଼ୁନି? ଆପଣ ଦେଖନ୍ତୁ, ଆମେ ଯେଉଁମାନେ ଆମେ ଯାତ୍ରାକୁ ନେଇ ଜୀବିକା କରି ବଞ୍ଚିଥିଲୁ, ଆମ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଭିତରେ। ଅନେକ କଳାକାର କର୍ମଚାରୀ ସେମାନେ କନଫ୍ୟୁଜ ଭିତରେ ଅଛନ୍ତି, କୁଆଡ଼ିକି ଯିବେ, କ'ଣ କରିବେ, ଯାତ୍ରାକୁ ଯିବେ କି ନାହିଁ, ଯାତ୍ରା ଖୋଲିବ କି ନାହିଁ, ଏମିତି ସନ୍ଦେହ ଭିତରେ ସେମାନେ ଥିଲେ ଯେ ଯାତ୍ରା ଯଦି ନ ଖୋଲିବ ସବୁଦିନ ପାଇଁ ବନ୍ଦ ହେଇଯିବ, କିଏ ଗୋଟେ କ'ଣ ପାନ ଦୋକାନ ହଉ, ଚା ଦୋକାନ ହଉ, କିଏ ଜବ୍ କରୁ, କେଉଁ କେଉଁ ଲାଇନ୍ରେ କାମ କରିବେ, କିନ୍ତୁ ଏମିତି କନଫ୍ୟୁଜ ଭିତରେ ଥିଲେ। ତ ତା ଭିତରେ ଏଟା ସରକାର ଖୋଲିଦେଲେ ବି ମାଲିକମାନେ ଆଗ୍ରହ ପ୍ରକାଶ କରିବେ କି ନାହିଁ ଯାତ୍ରାକୁ ପୁଣି କରିବାକୁ, ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସରକାର ସିନା ଖୋଲିଦେଲେ ମାଲିକମାନେ ବି ଟିକେ କୁଣ୍ଠା ପ୍ରକାଶ କରୁଛନ୍ତି, 6 ମାସ ଚାଲିଗଲାଣି, ଆଉ 6 ମାସ ଭିତରେ କ'ଣ ବେପାର ହେବ କ'ଣ ନାହିଁ। ଏମିତି ଭିତରେ ଆମେ ଯେତିକି ଖୁସି ଅଛୁ, ଆହୁରି ତା ଭିତରେ ସନ୍ଦେହାନ ଭିତରେ ବି ଆମେ ରହୁଛୁ, ଆମର ଭବିଷ୍ୟତ କ'ଣ ହେବ।
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଦୀର୍ଘ ଦିନ ଧରି ଯାତ୍ରା ବନ୍ଦ ରହିଥିଲା, ଏବେ ଯାତ୍ରା ପ୍ରତି ଦର୍ଶକଙ୍କର ମୋହ ଭାଙ୍ଗିଯିବାର ଆଶଙ୍କା କରୁଛନ୍ତି କି ନା ଯାତ୍ରା ଚାଲିବା ପରେ ସବୁ କିଛି ସ୍ୱାଭାବିକ ହୋଇଯିବ?
ନା, ଯାତ୍ରା ଦର୍ଶକ ଯାତ୍ରାକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁ ଦର୍ଶକ ଦେବତା, ସେମାନେ ଯାତ୍ରାଠୁ ମୁହଁ ଫେରାଇବେନି କେବେ ବି। ମୋହ ଭାଙ୍ଗି ନାହିଁ, ମୋହ ବହୁତ ଅଛି। କାହିଁକି ନା ଏଇ ଗୋଟେ ଯୋଡ଼େ ପାର୍ଟି ଆମର ଯିଏ ବର୍ତ୍ତମାନ ଅନୁଷ୍ଠାନ କରୁଛନ୍ତି, ଆପଣଙ୍କର ଦିନ 2ଟାରୁ ଯାତ୍ରାକୁ ଏତେ ଭଲ ପାଉଥିଲେ ଲୋକ, ଗୋଟେ ଅନୁଷ୍ଠାନ ଦିନ 2ଟାରୁ ଯାତ୍ରା କଲା, ସେଠି ବି ଲୋକ ହେଲେ। ତେଣୁ ଯାତ୍ରାକୁ ଭଲ ପାଉଥିବା ଦର୍ଶକ ବହୁତ ଅଛନ୍ତି, ଯେଉଁଥିପାଇଁ କି ଆମେମାନେ ବଞ୍ଚିଛୁ ବା ଯାତ୍ରା ଶିଳ୍ପ ବଞ୍ଚିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ଯାତ୍ରା ଶିଳ୍ପକୁ ଯଦି ସରକାର ଟିକେ ସାହାଯ୍ୟ କରନ୍ତେ, ଆମେ ଏଟା ଲକ୍ଷ ଲକ୍ଷ ଲୋକ ଜୀବିକା କରିକି ବଞ୍ଚୁଛୁ। ଖାଲି ଯେ ଖୋଲିଦେଲେ ଆମେ ଖୁସି, ଏହା ସତ୍ୟ, କିନ୍ତୁ ତା ଭିତରେ ଯଦି ଆମକୁ ସହାୟତା କିଛି ଦିଆଯାଆନ୍ତା, ତାହେଲେ ଯାତ୍ରା ଶିଳ୍ପ ଆଗକୁ ଯାଇପାରନ୍ତା, ଯାତ୍ରା କଳାକାରମାନେ ଉପକୃତ ହୁଅନ୍ତେ ବୋଲି ମୁଁ ଭାବୁଛି।
ଆଜ୍ଞା, ବର୍ତ୍ତମାନ ଯୋଉ ଗାଇଡଲାଇନ ଜାରି କରାଯାଇଛି, ଏଥିରେ ଆପଣଙ୍କର କିଛି ଦ୍ୱନ୍ଦ୍ୱ ରହୁଛି କି?
ଶୁଣନ୍ତୁ, ସରକାର ନିୟମ କଲେ ଯେ ଯାହା ଯାହା ଗାଇଡଲାଇନ ଅଛି ତାକୁ ଆମେ ପାଳନ କରିକି ଯାତ୍ରା କରିବୁ। ତ ତା ଭିତରେ ସମସ୍ୟା ନିଶ୍ଚିତ ରହିବ। ଧରନ୍ତୁ 2000 ଲୋକଙ୍କୁ ଦେଲେ, ଆମର ସେଥିରେ ଗୋଟେ ଦିନରେ 5000 ଲୋକ ଆସିବେ, ସେଠି ଫେରିଯିବେ ଯେତେବେଳେ ସେଠି ଲସ୍ ହେବ ମାଲିକର। ଗୋଟେ ନାଟକରେ ମନେ କରନ୍ତୁ 3000 ଲୋକ ସେଦିନ ପଳେଇ ଆଇଲେ, ତେଣୁ ସେ 2000 ଲୋକ ଆମର ଗାଇଡଲାଇନ ଅଛି, 2000 ଲୋକଙ୍କୁ ନେଇ ଆମେ କରିବୁ, ସେଠି ଲସ୍ ହେବ ମାଲିକର ନିଶ୍ଚିତ।
ନିହାତି ଭାବେ ଯାତ୍ରା ବନ୍ଦ ହେବା ପରେ ଆପଣଙ୍କର ଭଳି ଅନେକ କଳାକାର ମଧ୍ୟ ଟିଭି ମୁହାଁ ହେଲେଣି। ଆମେ ମଧ୍ୟ ବି ଦେଖୁଛୁ ଅନେକ କଳାକାର ଟିଭିରେ ମଧ୍ୟ ଆସୁଛନ୍ତି। କଟକଣା କୋହଳ ପରେ ପୁଣି ଥରେ ମଞ୍ଚକୁ ଯିବାକୁ ପ୍ରସ୍ତୁତି ଆରମ୍ଭ କରିବେ କି କଳାକାର?
ହଁ, ନିଶ୍ଚିତ। କି କଥା, ଆମେ କଳାକାର ମାନେ କଳାକାର, ସେ ଟିଭିରେ ହଉ, ସିନେମାରେ ହଉ, ଯାତ୍ରାରେ ହଉ। ତ ବାକି ଆମେ ଏପଟେ ଗୋଟେ ବିକଳରେ ପଶି ଆସିଥିଲୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ହୁଏତ କାହାକୁ ଖରାପ ଲାଗିପାରେ, କିନ୍ତୁ କିଛି କାମ ନଥିବାକୁ କ'ଣ, ହଁ ଟିଭି ଲାଇନ୍ରେ ଲୋକ ଡାକୁଛନ୍ତି ବା ପ୍ରଡ୍ୟୁସର ଡାକୁଛନ୍ତି, ଟିକେ ସେଠି କାମ କରିବା, କ'ଣ ଖର୍ଚ୍ଚ ପାଣି ଟିକେ ମିଳିବ, ଗାଡ଼ି ଭଡ଼ା, ତେଲ ପୋଡ଼ା, ଏମିତି ଏମିତି ହେଉଥିଲା। ତ ସେ ଆମ ପ୍ରଫେସନ୍ ଆମକୁ ବହୁତ ଭଲ, ଆଉ ଇଏ ଲାଇନ୍ ବି ଭଲ, ଖରାପ ନୁହଁ। ତ ବାକି ଏଠି କିଛି ଦିନ ଆମେ ବଞ୍ଚିଲୁ, ସେଥିପାଇଁ ଏ ଇଣ୍ଡଷ୍ଟ୍ରିକି ମୁଁ ଧନ୍ୟବାଦ ଦେବି, ମୋତେ ସୁଯୋଗ ଦେଇଥିବାରୁ, ଅନ୍ୟ କଳାକାରଙ୍କୁ ସୁଯୋଗ ଦେଇଥିବାରୁ, ଆମକୁ ବଞ୍ଚିବାର ରାହା ଦେଇଥିବାରୁ। ତ ୟା ପରେ ଆମର ଯେତେବେଳେ ସେପଟେ ଖୋଲିଯିବ, ଆମେ ସେପଟେ ଆମ କାମ କରିବୁ।
ନିହାତି ଭାବେ ପୁଣି ରାତି ଅନିଦ୍ରା ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବା, ଯାତ୍ରା ପରିବେଷଣ କରିବା ଟିକେ ଅଡୁଆ ଲାଗିବ କି? କାରଣ ଲାଇଫଷ୍ଟାଇଲରେ ଅନେକ ପରିବର୍ତ୍ତନ ଆସିଯାଇଛି।
ନା, କିଛି ଅଡ଼ୁଆ ନାହିଁ, କିଛି ଅଡ଼ୁଆ ନାହିଁ। ଗୋଟେ ବଡ଼ କଥା କ'ଣ କହିଲେ, ଗୋଟେ ବଡ଼ କଥା ହେଉଛି ଏଠି ଯେଉଁମାନେ ଯାତ୍ରାରେ ଅଛନ୍ତି କର୍ମଚାରୀ, ସେମାନେ ସବୁ ଜୀବିକା କରିକି ବଞ୍ଚନ୍ତି। ଯେତେବେଳେ ଜୀବିକା ମିଳୁଛି, ପଇସା ନେଲେ ପରିବାର ଚଳିବ। ସେଠି ଆଉ ରାତି କ'ଣ ଦିନ କ'ଣ, ସୁରଟରେ ବି ଆମର ଯେଉଁମାନେ ଲୋକମାନେ ଅଛନ୍ତି ସୂତାକଳରେ କାମ କରୁଛନ୍ତି, ସେମାନେ ବି ରାତିରେ ଡ୍ୟୁଟି କରୁଛନ୍ତି। ତ ସେଇଟା କିଛି ଫରକ ପଡ଼ିବନି, ଆମକୁ ଅସୁବିଧା କିଛି ହେବ ନାହିଁ।
ଆଜ୍ଞା, ଶେଷରେ ଆପଣଙ୍କ ଠାରୁ କିଛି କମେଡି ଶୁଣିବାକୁ ଚାହୁଁଛୁ, ଆମ ଦର୍ଶକ ମଧ୍ୟ ଅପେକ୍ଷା କରିଛନ୍ତି, ଆପଣ କିଛି କମେଡି କୁହନ୍ତୁ।
ଦର୍ଶକ କମେଡି ଶୁଣିବେ କ'ଣ, ମୁଁ ତ ଏବେ ଆଉ କିଛି ମୁଁ ଗୋଟେ ଜାଗାରେ ଅଛି, ସୁଟ୍ରେ ଅଛି, ମୁଁ ଫ୍ଲୋରରୁ ଓହ୍ଲେଇକି ଆସିକି ଆପଣଙ୍କ ସାଙ୍ଗରେ ଡିସ୍କସ୍ କରୁଛି। ତ ବାକି ମୁଁ ଏବେ ନୂଆ ଗୀତଟିଏ ରିଲିଜ୍ କରିଛି, ସେଇ ଗୀତଟି ପଦେ ଗାଇ ଦେଉଛି, ଶୁଣି ଦିଅନ୍ତୁ ଆଉ।
ନିହାତି।
ଲକ୍ଷ୍ୟ ଦେବେ ମୋର ୟର୍କର ଶ୍ରୋତା ମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ମମି ସ୍ଥାନିଆ, ଆଣ୍ଟି ସ୍ଥାନିଆ, ବ୍ରୋ ସ୍ଥାନିଆ। ଆପଣମାନେ ଜାଣିଛନ୍ତି ଯେକୌଣସି ପ୍ରତିଯୋଗିତା ଦେଶ ଦେଶ, ରାଜ୍ୟ ରାଜ୍ୟ, ସହର ସହର, ଗାଁ ଗାଁ ଭିତରେ ହୁଏ, କିନ୍ତୁ ଏବେ ବିୟୁଟିକୁ ନେଇକି ପରିବାର ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ମା କହୁଛି ମୁଁ ସୁନ୍ଦର, ଝିଅ କହୁଛି ମୁଁ ସୁନ୍ଦର। ଇଏ କଥା ଦେଖି ମୋ ପଛ 17 15, ମୋତେ ଚାରିଆଡ଼ ଦିଶିଲାଣି ଘୋର ଅନ୍ଧାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆମ ସହ ଆପଣଙ୍କର ଏତେ କଥା ଆଲୋଚନା କଲେ, ତାହା ସହିତ କିଛି କମେଡି ମଧ୍ୟ ସାଉଁଟିଲେ ଏବଂ ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆପଣ ସେଇ ରିଅଲ ଲାଇଫକୁ ଫେରନ୍ତୁ। ବର୍ତ୍ତମାନ ତ ଆପଣ ପରଦା ପଛରେ କାମ କରୁଛନ୍ତି, କିନ୍ତୁ ଆମେ ବି ମଧ୍ୟ ଆଶା ରଖିବୁ କି ଯାତ୍ରାକୁ ଫେରନ୍ତୁ ଏବଂ ଦର୍ଶକଙ୍କ ସାମ୍ନାରେ ସେହି ଯାତ୍ରା ପରିବେଷଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହ ଏତେ ସମୟ ଧରି ଆଲୋଚନା କରିଥିବାରୁ।